ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା ମାଧ୍ୟମରେ ହୋଲି ପର୍ବର ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ରାଧା ଗୋବିନ୍ଦଙ୍କର ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ହୋଲିରେ କିପରି ରାଧା ଗୋବିନ୍ଦ ନ୍ୟାଚୁରାଲ୍ କଲର୍ ବ୍ୟବହାର କରି ହୋଲିର ଆନନ୍ଦ ଉଠାଉଛନ୍ତି, ସେହିପରି ପ୍ରତ୍ୟେକ ଲୋକ ନ୍ୟାଚୁରାଲ୍ ପ୍ରାକୃତିକ କଲର୍ ବ୍ୟବହାର କରିବା ଦରକାର, କେମିକାଲ କଲର୍ ଠାରୁ ଦୂରେଇ ରହିବା ଦରକାର। ଏହି ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ। ପ୍ରତ୍ୟେକ ଲୋକ ସୁରକ୍ଷିତ ଭାବେ ହୋଲି ଖେଳିବା ଦରକାର, କାରଣ କେମିକାଲ ରଙ୍ଗ ଦ୍ୱାରା ବହୁତ କିଛି ହାନି ପହଞ୍ଚିପାରେ। ତେଣୁ ଆମେ ସମସ୍ତେ ସୁରକ୍ଷିତ ହୋଲି ଖେଳିବା ଦରକାର। ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ। ହାପି ଆଣ୍ଡ ସେଫ୍ ହୋଲିର ବାର୍ତ୍ତା ଦେଇ ଆମେ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏଥର ଓଡ଼ିଶାର ପୁରାତନ ଓଡ଼ିଶୀ ଶୈଳୀର ଆର୍ଟ ଫର୍ମ ରାଧାକୃଷ୍ଣଙ୍କ ହୋଲି ଖେଳର ଦୃଶ୍ୟ ନିଜ ବାଲୁକା କଳା ମାଧ୍ୟମରେ ନିର୍ମାଣ କରିଛନ୍ତି। ହୋଲି ଯାହାକି ରଙ୍ଗର ପର୍ବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଖେଳ। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ 15 ନଟ୍ ବାଲିର ଉପଯୋଗ କରାଯାଇଛି ଏବଂ ଏଥିରେ ହାପି ହୋଲିର ବାର୍ତ୍ତା ଦେଇ ଜନସମାଜକୁ ପ୍ରାକୃତିକ ରଙ୍ଗର ବ୍ୟବହାର କରି କୋଭିଡ-19ର ନିୟମ ମାନି ହୋଲି ପର୍ବକୁ ପାଳନ କରିବା ପାଇଁ ଅନୁରୋଧ କରିଥିବା ସହିତ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।